ମୁଁ ଭାବୁଥିଲି କେବେ ରାଜନୀତି ମଇଦାନରେ ପଶିବିନି ବୋଲି, କିନ୍ତୁ ତମ ମାନେ ଯଦି ମୋ ସାଙ୍ଗରେ ଲାଗିବ, ମୋର ବାଳ ଉଖାଡ଼ିବାକୁ ଚେଷ୍ଟା କରିବ, ଜେଲରୁ ଫେରିବା ପରେ ରାନୀ ପଣ୍ଡା ନୂଆ ଦଳ ଗଠନ କରିବ ଓଡ଼ିଶାରେ। ବର୍ତ୍ତମାନ କେତୁଟା ଅନାର୍ଯ୍ୟ ଗୁଡାକ ରାଣୀ ପଣ୍ଡାଠୁ ବଞ୍ଚିବା ପାଇଁ ନବୀନ ବାବୁଙ୍କର ଦଳରେ ଯାଇ ପଶି ସାରିଲେଣି। ଆଜ୍ଞା, ପାପି ଦୁର୍ଯ୍ୟୋଧନ ଭୀମକୁ ଡରିକି ଲକ୍ଷ୍ମୀଙ୍କ କୋଳରେ ପଶି ଯାଇଥିଲେ। ଭାବୁଥିଲେ ବୋଧେ ଭୀମ ଆଉ ତାଙ୍କର କିଛି କ୍ଷତି କରିପାରିବନି। ସେମିତି ବର୍ତ୍ତମାନ କେତୁଟା ଅନାର୍ଯ୍ୟ ଗୁଡାକ ରାଣୀ ପଣ୍ଡାଠୁ ବଞ୍ଚିବା ପାଇଁ ନବୀନ ବାବୁଙ୍କର ଦଳରେ ଯାଇ ପଶି ସାରିଲେଣି। ଏ ଭଗବାନ, ଭଗବାନ, ଭଗବାନ! ମୋର ହୃଦୟରୁ ଭୂମିଷ୍ଠ ପ୍ରଣାମ ଜଣାଇବି ମୋ ନବୀନ ପଟ୍ଟନାୟକ ସାର୍ଙ୍କୁ। ସାର୍, ଆପଣଙ୍କୁ ମୁଁ ହୃଦୟରୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, ବହୁତ ଭକ୍ତି ବି କରେ। କେବଳ ମୁଁ ନୁହଁ, ଓଡ଼ିଶାରେ ପ୍ରାୟତଃ ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି। କାହିଁକି ଜାଣିଛନ୍ତି? ଆପଣଙ୍କର ଚରିତ୍ର ଏକ ନମ୍ବର ବୋଲି। ଏବଂ ମୁଁ ବି ନିଜକୁ ଭାବେ ଯେ ଆପଣ ଯଦି ଶ୍ରୀକୃଷ୍ଣ, ତାହେଲେ ମୁଁ ହଉଛି ଆପଣଙ୍କର ରାଧା, ଆପଣଙ୍କର ମୁଁ ମୀରା, ଆପଣଙ୍କର ଦାସୀ ମୁଁ। ଆପଣଙ୍କ ଦଳ ଲୋକ ବି ଜାଣିଛନ୍ତି ରାନୀ ପଣ୍ଡା ଆପଣଙ୍କୁ କେତେ ଭଲ ପାଏ। ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କର, ଆପଣଙ୍କ ଦଳର ଏ ଓଡ଼ିଶାରେ ଗୋଟେ ଇଜ୍ଜତ ଅଛି, କ୍ୱାଲିଟି ଅଛି। ଆପଣଙ୍କର ସ୍ପେଶିଆଲି ପାୱାର ଅଛି, ପୋଜିସନ ଅଛି, ଆପଣଙ୍କର ଫେସ୍ ଭ୍ୟାଲୁ ଅଛି। ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି, ଆପଣଙ୍କ ପାଇଁ ସମସ୍ତେ ପାଗଳ। ହେଲେ ଆପଣଙ୍କ ଚରିତ୍ର ଏତେ ଭଲ, ଏତେ ଭଲ, କିନ୍ତୁ ଆପଣ ଚରିତ୍ରହୀନ ଲୋକମାନଙ୍କୁ ଆପଣଙ୍କର ଦଳରେ ମିଶଉଛନ୍ତି ଆଜ୍ଞା, ଯୋଉମାନେ ପର ଘର ଭାଙ୍ଗୁଛନ୍ତି, ଯୋଉମାନେ ପର ଘଇତା ମାନଙ୍କୁ ବାଡେଇକି ପର ସ୍ତ୍ରୀ ମାନଙ୍କୁ ଆଣି ପାଖରେ ଶୁଆନ୍ତି, ମଞ୍ଚ ଉପରେ ରେପ୍ କରନ୍ତି, ନିରୀହ ଝିଅ ମାନଙ୍କ ପାଖରେ ଶୋଇକି ତାଙ୍କୁ ପ୍ରେଗନେଣ୍ଟ କରେଇ, ତାଙ୍କୁ ଛାଡ଼ିକି ଛୁଆ କରେଇକି କୁହନ୍ତି ଯେ ଆମେ ତାଙ୍କୁ ଚିହ୍ନିଲୁ ସେ କିଏ। ରାଣ୍ଡି ମାନଙ୍କୁ ଧରି ରାଣ୍ଡି ଲଫଡ଼ା କରନ୍ତି। ଆପଣ ଶେଷରେ ଏଇଭଳି ଅନାର୍ଯ୍ୟ ଦଳଙ୍କୁ ଆପଣଙ୍କର ଏତେ ସୁନ୍ଦର ଦଳରେ କାହିଁକି ପୁରେଇଲେ ଆଜ୍ଞା? କାହିଁକି ଆପଣ ନିଜର ଇଜ୍ଜତକୁ ଦାଣ୍ଡରେ ପକଉଛନ୍ତି? କାହିଁକି ଆପଣଙ୍କର କ୍ୱାଲିଟିକୁ ତଳେ ପକଉଛନ୍ତି? ଆପଣ ଏତେ ବୁଝିବା ସୁଝିବା ଲୋକ ହେଇକି ଆଉ ଯିଏ ବି ପୁରେଇଛି ଅନାର୍ଯ୍ୟ ଦଳଙ୍କୁ ଦଳରେ, ମୁଁ ତାଙ୍କୁ ବି କହୁଛି ଆଜ୍ଞା, ମଣିଷ ଚିହ୍ନନ୍ତୁ, କିଏ ଭଲ କିଏ ଖରାପ। ତମ ଦଳରେ ମିଶିବେ, ତମ ଦଳରୁ ପଇସା ଗାଣ୍ଡି ମାରି ଘରେ ପୁରେଇବେ, 2 ଟଙ୍କାର ସାହାଯ୍ୟ କରି 5 ଟଙ୍କାର ବାହା ବାହା ନେବେ, ମିଡିଆରେ କହିବେ କଣ ନା ଆମେ ସବୁ ତାରିକି ଛୋଡି ପକେଇଛୁ। ଏ ମା ଘିଆ ମାନେ ହଉଛନ୍ତି ଏମିତିଆ। ଅରେ ପଣ୍ଡେ ଗେଣ୍ଡେ, ତମେ ଭାବୁଛ ମନେ ମନେ ରାଣୀ ପଣ୍ଡାକୁ ଆମେ ଏମିତି ଗାଣ୍ଡି ମାରି ପାଇଲୁନୁ, କାଳେ ଦଳରେ ମିଶିଗଲେ ଆମେ ରାଣୀ ପଣ୍ଡାକୁ ଗାଣ୍ଡି ମାରିବୁ? ରାଣୀ ପଣ୍ଡାର ସିଧା ତ କିଛି ଛୋଡି ପାରୁନୁ, ଇନଡାଇରେକ୍ଟଲି ଦଳରେ ପଶିକି ଛୋଡିବୁ? ଆରେ ଦଳର ମୋର ସେମିତି କିଛି ଲେନଦେନ ନାହିଁ, ଦଳର ମୋର ସେମିତି କିଛି ଶତ୍ରୁତା ନାହିଁ। ଆଜି ବି ମୁଁ ଦଳକୁ କହୁଛି, ଯଦି ରାଣୀ ପଣ୍ଡାକୁ ଭାବୁଛ ରାଣୀ ପଣ୍ଡା ଗୋଟେ ଚରିତ୍ରହୀନ ନାରୀ, କ୍ରାଇମ ବ୍ରାଞ୍ଚ ଲଗାଅ, ତଦନ୍ତ କର, ରାଣୀ ପଣ୍ଡା ଭଲ କି ଖରାପ ଜାଣିପାରିବ। ଆଉ ତମ ପଣ୍ଡେ ଗେଣ୍ଡେ ଶଳାଙ୍କୁ କହି ରଖିଲି, ତମେ ଯଦି ମନେ ମନେ ଭାବୁଛ।
ତମେ ମୋ ନବୀନ ସରକାରଙ୍କ ଦଳରେ ପଶି ମତେ ଗାଣ୍ଡି ମାରିବ, ମନେ ରଖିଥାଅ, ହୁସିଆର। ମୋ ରୁମକୁ ଛୁଇଁବା ପୂର୍ବରୁ 500 ଥର ଚିନ୍ତା କରିବ। ହାଣିବି ତମକୁ, ଜେଲ ଯିବି, ହାଣିବି ତମକୁ, ଜେଲ ଯିବି, ଫେରିବି ଓଡ଼ିଶାରେ ଭୟଙ୍କର ବଜ୍ରପାତ ହବ। ମୁଁ ଭାବୁଥିଲି କେବେ ରାଜନୀତି ମଇଦାନରେ ପଶିବିନି ବୋଲି, କିନ୍ତୁ ତମ ମାନେ ଯଦି ମୋ ସାଙ୍ଗରେ ଲାଗିବ, ମୋର ବାଳ ଉଖାଡ଼ିବାକୁ ଚେଷ୍ଟା କରିବ, ଜେଲରୁ ଫେରିବା ପରେ ରାନୀ ପଣ୍ଡା ନୂଆ ଦଳ ଗଠନ କରିବ ଓଡ଼ିଶାରେ। ମୁଁ ଓଡ଼ିଶାବାସୀଙ୍କୁ କହୁଛି, ଯୋଉମାନେ ରାନୀ ପଣ୍ଡାକୁ ହୃଦୟରୁ ଭଲ ପାଉଛ, ଜାଣିଛ ରାନୀ ପଣ୍ଡା ହୃଦୟବାନ ମଣିଷ, ରାନୀ ପଣ୍ଡା ଗରିବର ସାଥୀ, ରାନୀ ପଣ୍ଡା ପ୍ରକୃତରେ ହୃଦୟବାନ ଲୋକ, ଗରିବଙ୍କ ଦୁଃଖରେ ଠିଆ ହେଇଛି, ଚୋରି ନାରୀ ଦାରୀରେ ଲିପ୍ତ ନୁହେଁ, କାହା ଘରେ ପଶି କାହା ଘଇତାକୁ ଗାଣ୍ଡି ମାରିନି, କାହା ପଇସା ଆଣି କୋଟିପତି ହେଇନି, କି ଅଡି ଧରି ମର୍ସିଡିଜ ଧରି କି କୋଠା ଘର କରି ଜାଗା ବାଡି ପକେଇ ଅଡି ଧରି ବୁଲୁନି। ଓଡ଼ିଶାବାସୀଙ୍କୁ କହୁଛି, ରାନୀ ପଣ୍ଡାକୁ ଭଲ ପାଇବା ଦିଅ, ରାନୀ ପଣ୍ଡାକୁ ସପୋର୍ଟ କର। ରାନୀ ପଣ୍ଡା ନୂଆ ଦଳ ଗଠନ କରିବ, ରାନୀ ପଣ୍ଡାକୁ ଭୋଟ ଦିଅ, ଜୟଯୁକ୍ତ କରାଅ। ତମ ଦୁଃଖ ସୁଖରେ ରାନୀ ପଣ୍ଡା ଠିଆ ହବ। ତମ ମାନଙ୍କ ରୁମ କିଏ ଛୁଇଁବା ପୂର୍ବରୁ ରାନୀ ପଣ୍ଡା ଦେହରେ ଆଗେ ରିଭଲଭର ଗୁଳି ବାଜିବ, ତାପରେ ଓଡ଼ିଶାବାସୀଙ୍କର କିଏ କ୍ଷତି କରିବା କଥା ଚେଷ୍ଟା କରିବ। ମନେ ରଖିଥାଅ ପଣ୍ଡେ ଗେଣ୍ଡେ, ହୁସିଆର ହୁସିଆର। ଡରିଗଲ କିରେ? ହେ, ଭାବୁଛ ରାନୀ ପଣ୍ଡାକୁ ଇନଡାଇରେକ୍ଟଲି ଲୋକ ଲଗେଇ ଧମକ ଦେଲୁ, ପାରୁନୁ ତ ସେଥିପାଇଁ ଯାଉଛୁ ଦଳରେ ମିଶିଯିବୁ। ଦଳ ସାଙ୍ଗରେ ମୋର କିଛି ଲେନଦେନ ନାହିଁ। ଯୋଉ ଦଳରେ ମିଶୁଛ, ଆଉ ଥରେ କହୁଛି, ସେଇ ଦଳର ମେନ୍ ଯିଏ ନବୀନ ପଟ୍ଟନାୟକ ସାର୍, ନବୀନ ବାବୁ ଓଡ଼ିଶାର 4.5 କୋଟି ଜନତାଙ୍କର ମଉଡମଣି। ମୁଁ ହଉଛି ତାଙ୍କ ରାଧା। ମୁଁ ତାଙ୍କ ରାଧା ବୋଲି ନିଜକୁ ଭାବେ। ଏତିକି ମନେ ରଖିକି ଆଗକୁ ବାଟ ଚାଲିବ। ଆଉ ତୁ ମା ଆଜ୍ଞା ଗୁରୁ, ତୁ ସେ ମା ଆଜ୍ଞାଙ୍କ କଥାରେ ପଡି ଏପର୍ଯ୍ୟନ୍ତ ମତେ ତୁ ଭୁଲ ମାଗିନୁ, ଗାଣ୍ଡି ମରେଇବୁ।